20, ଯୋଡ଼ା 20।
ଏଠି ବାଉଙ୍ଗି ରେଡ଼ି ଚାଲିଛି, ରେଡ଼ି ହେଉଛି ବାଉଙ୍ଗି।
ତାଙ୍କର ଗୋଟେ ପଡ଼ିଆ ଅଛି, ଖାଲି ବିଭୂତି ଯୋଉଠି ଖୋଳିବେ ସେଠି ପାଉଁଶ। ତା ଭିତରକୁ ଗାଈ ଗୋରୁ ମଣିଷ କେହି ଯାଉନାହାନ୍ତି।
କିଏ ପୁରୀ ଯିବେ ଲୋକନାଥ।
ଆପଣଙ୍କ ଘର କୋଉଠି?
ପୁରୀ ଆମର କଣାସ ଏରିଆ।
କଣାସ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ବିନ୍ଦାସରେ ଥାନ୍ତୁ। ଆଜି ମୁଁ ଆସିଛି ଗଡ଼ଗଡ଼ିଆ ଘାଟ। ବୋଲବମ୍ ଯାଉଛନ୍ତି କେତେ ଲୋକ ଦେଖିବା ପାଇଁ ଆସିଛେ। ଗଡ଼େଶ୍ୱର ଘାଟରୁ ସିଧା ଆଜି ଫାଷ୍ଟ ପ୍ରଥମ ପାଳିରେ ବୋଲବମ୍ ପାଇଁ ଯିବା ପାଇଁ।
ମାଳ ମାଳ, ଯୋଡ଼ା 20, ଯୋଡ଼ା 20।
ପୂଜା କରିବେନି ସିଡ଼ିରେ?
ସିଡ଼ି ନନାମାନଙ୍କୁ କହିଦିଅ ଉପରକୁ ପଳେଇବେ।
ପୂଜା କରିବେ।
ସମସ୍ତ ଭକ୍ତ ଭାଇମାନଙ୍କୁ ଓ ନନାମାନଙ୍କୁ ଅନୁରୋଧ କରାଯାଉଛି, କେହି ବି ପାହାଚ ଉପରେ ପୂଜା କରିବେ ନାହିଁ। ସମସ୍ତେ ଉପରେ ପୂଜା କରିବେ। ଠିକ କହିଲି କିରେ?
ଗଡ଼ଗଡ଼ିଆ ଘାଟରେ ଆଜି ପ୍ରଥମେ ବୋଲବମ୍ ଯାଉଛନ୍ତି କେତେ ଭକ୍ତ। ଏଇଟା ମହାନଦୀ ଗଡ଼ଗଡ଼ିଆ ଘାଟ, ବାଲିଯାତ୍ରା ପଡ଼ିଆ। ଏଇଟା ଟୋଟାଲ ବାଲିଯାତ୍ରା ପଡ଼ିଆ ଲମ୍ବିଛି।
ସିଡ଼ି ଉପରେ ଯାଇକି ପୂଜା କରନ୍ତୁ, ସିଡ଼ି ତଳେ କେହି ପୂଜା କରନ୍ତୁ ନାହିଁ।
ବ୍ୟାରିକେଡ଼ ଲାଗିଛି। ସେ ଭାଇ, ସେଠି ଯୋଉ ବୁଡ଼ଉଛନ୍ତି ସେଟା କ'ଣ ଶେଷ ଇଏ ପାହାଚ? ଆଉ ଶେଷ ଶେଷ ସାଡ଼କୁ ନାହିଁ, ସେପଟୁ ଆଉ ପାହାଚ ନାହିଁ। ସେ ଯୋଉଠି ବୁଡ଼ୁଛନ୍ତି ସେଠି ଶେଷ ନୁହେଁ ପାହାଚ, ଭିତରକୁ ଆଉ ପାହାଚ ଅଛି, କିନ୍ତୁ ସେଇଠୁ ସାଡ଼କୁ ସୁଅ ପ୍ରବଳ, ସେଥିପାଇଁକି ସେମାନଙ୍କୁ ମନା କରାଯାଇଛି ଭିତରକୁ ନ ଯିବା ପାଇଁ। ଶେଷ ସେଇ ଜାଗାରେ ବୁଡ଼େଇକି ପାଣି ଆଣିବା ପାଇଁ କୁହାହେଇଛି। ଦେଖନ୍ତୁ କେତେ ଲୋକ ଆଜି ପ୍ରଥମ ପାଳିରେ, କେତେ ଲୋକ ଏପଟରେ, କେତେ ଲୋକ ଆଉ ସେପଟରେ ବହୁତ ଲୋକ। ଏଠି ଚାଲିଛି, ରିପେୟାର ଚାଲିଛି। ଆପଣ କୋଉଠି ଯିବେ?
ଆମେ ପିପିଲିରୁ ଆସିଛୁ।
ଯିବେ କୋଉଠିକି?
ନୀଳକଣ୍ଠେଶ୍ୱର ରଇଁସୋଲ।
ହଉ। ଆପଣ କୋଉ ଜାଗା ଯିବେ?
ଆମର ନୟାଗଡ଼।
ଆସିଲେ କୋଉ, ମାନେ କୋଉଠୁ? ଏଇଠୁ ନୟାଗଡ଼?
ନାଇଁ, ଆମ ଘର ନୟାଗଡ଼, ଆମେ ଏଇଠୁ କପିଳାସ ଯିବୁ ଆଜ୍ଞା।
ଆଚ୍ଛା, ନୟାଗଡ଼ କେଉଁ ଜାଗା?
ନୟାଗଡ଼ ଆମର ରଣପୁର ବ୍ଲକ ଦର୍ପଣ।
ଦଶପଲ୍ଲା?
ନାଇଁ।
ଆଉ?
ରଣପୁର ବ୍ଲକରେ।
ଭାଇ, ଆପଣ ଆସିଲେ କେଉଁଠୁ, ଯିବେ କେଉଁ ଜାଗା? କୋଉଠୁ? କଣାସ, ପୁରୀ। ପୁରୀ ତ କଣାସ। ଏଉଠୁ କେଉଁ ଜାଗା ଯିବେ? ପୁରୀ, ଆମ ଯେଉଁ ଲୋକନାଥ। ପାଣିର ବର୍ଡ଼ର ଦିଆହେଇଛି, ସୀମା ସେଇଠି ସେ ଏଇଟା ସୀମା। ବଲ୍ ଗୁଡ଼ା ଲାଗିଛି। ଏହା ପାଣି ଭିତରକୁ ସେତିକି, ତା ଆଗକୁ ଆଉ ଗଲେ ଭାସିଯିବ। ଏଠି ଫାୟାର ସାର୍ ମାନେ। ଏଠି ବାଉଙ୍ଗି ରେଡ଼ି ଚାଲିଛି, ରେଡ଼ି ହେଉଛି ବାଉଙ୍ଗି। ଶିକା ଶିକା ଦେହରେ କଳସ, କଳସ ଉପରେ ନଡ଼ିଆ, ତାକୁ ସାଲୁ କପଡ଼ାରେ ବନ୍ଧା ହେଉଛି। ମଉସା, ତମେ କୋଉଠୁ ଆସିଛ? ନିମାପଡ଼ା, ପୁରୀ। ଯିବେ କୋଉଠି ଯାଇକି?
ଯୋଡ଼ାଲିଙ୍ଗେଶ୍ୱର।
ଯୋଡ଼ାଲିଙ୍ଗେଶ୍ୱର ଯିବେ। ଏତେ ବାଟ ଯିବେ ଆଉ। ଏଠି ପ୍ରାୟତଃ ପୁରୀରୁ ଲୋକ ଆସିଛନ୍ତି। ମୁଁ ଯେ ଆସିଲେଣି କେବଳ ପୁରୀ, ନୟାଗଡ଼ ଅଳ୍ପ, ପୁରୀ ଅଧିକା ଲୋକ।
ଆମେ ସେ ପୁରୀ ଏରିଆ ଲୋକ।
ହଁ।
ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ, ହଁ। ହଁ। ବରାଳ ବାଲୁକେଶ୍ୱର ଯେଉଁ କହୁଛନ୍ତି ଏବେ ପ୍ରସିଦ୍ଧ ଗୋଟେ କ'ଣ?
ଆଜ୍ଞା ଆଜ୍ଞା।
ତାଙ୍କ ବିଭୂତି, ଆଉ ତାଙ୍କ ବିଭୂତି ଆଜ୍ଞା ପ୍ରସିଦ୍ଧ।
ତାଙ୍କର ଗୋଟେ ପଡ଼ିଆ ଅଛି, ଖାଲି ବିଭୂତି ଯୋଉଠି ଖୋଳିବେ ସେଠି ପାଉଛ। ତା ଭିତରକୁ ଗାଈ ଗୋରୁ ମଣିଷ କେହି ଯାଉନାହାନ୍ତି।
ଆଉ ସେ ସର୍ପ ଯୋଉଠି ବଣ ମାରିବ ସେଠି ବିଭୂତି ମାରିବ, ବାହାରିବ।
ବାହାରିବ ଆଉ।
ନାଇଁ, ଟିକେ ସେ ଯେଉଁ ମୋବାଇଲ ଟିଭି, ଟିଭି ତ ନାହିଁ, ମୋବାଇଲରେ ସବୁ ଯେଉଁ ଭାଇରାଲ ହେଉଛି ସେ ଜିନିଷଟା।
ଆଜ୍ଞା।
ମୁଁ ଭାବୁଛି ଟିକେ ଯାଇକିରି ବୁଲି ଦେଇ ଆସିବା ପାଇଁ।
ହଁ ଆଜ୍ଞା, ଯାଆନ୍ତୁ ନିଶ୍ଚିନ୍ତ ଆଜ୍ଞା। ଆଜ୍ଞା, ଯେଉଁ ମାନସିକ କରିବେ ସେ ମାନସିକ ପୂର୍ଣ୍ଣ ହେବ।
ହଉ ଦିଅ, ଗୋରା ଗୋରା। ବେଲପତ୍ର କେତେ?
2ଟାକୁ 30 ଟଙ୍କା।
2ଟାକୁ 30। ଗୋଟା 20 ଟଙ୍କା କହୁଥିଲୁ ଏବେ।
ସେ ଭାଇ କହିଲେ 30 ଟଙ୍କା, ସେ ଭାଇ ମତେ କହିଲେ।
କେଉଁ ଭାଇ କହିଲେ?
ସେ ଭାଇ।
ତତେ ସେତେବେଳେ କହୁଛନ୍ତି 20 ଟଙ୍କା, ଫେର ଏବେ କହୁଛନ୍ତି 30 ଟଙ୍କା।
ମୁଁ ଜାଣିନି, ମୁଁ ଅବିକା ନେଇକି ବାଇକ୍ ନେଇ, ମୋ ବାଇକ୍ ବଡ଼ ବାଇକ୍।
ଆଚ୍ଛା।
କରିଦେଇ ଥୋଇ ଦେଇକିରି ଡାଳ ଥୋଇ ବାନ୍ଧ
କୁଆଡ଼େ ଯିବେ? ଏଇଠୁ କୋଉ ଜାଗା ଯିବେ?
ଆଜ୍ଞା।
ଏଇଠୁ କୋଉ ଜାଗା ଯିବେ?
କପିଳାସ, କପିଳାସ, ପୁରୀ। ଇଏ ପୁରୀ ଯିବେ ଆଉ କପିଳାସ।
ଆପଣ ଆସିଲେ କୋଉଠୁ?
ମଙ୍ଗଳପୁର, ପିପିଲି ମଙ୍ଗଳପୁର।
ପିପିଲି। ସେ ଯେଉଁ ପିଲା ସିଏ କହିଲେ ପିପିଲିର, ଆମେ ପିପିଲିରୁ ଆସିଛୁ। ସେଠି ଆପଣଙ୍କର ସେ ସବୁ ଯାକ ଏଠି ଯେତେ ଆସୁଛନ୍ତି ପ୍ରାୟ ମୁଁ ଦେଖୁଛି ସବୁ।
ସେ ମଙ୍ଗଳପୁର ସୁଆପୁର ଗାଁ, କିନ୍ତୁ କହିବେ ତ ପିପିଲି, ଆଉ ପିପିଲି ନ କହିଲେ ବୁଝିପାରିବେନି। ସାକ୍ଷୀ ପଳୁଆ ଲୋକ ପୁରୀ କହିବେ।
ହଁ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ପିପିଲି ଦାଣ୍ଡ ମୁକୁନ୍ଦ, ଦାଣ୍ଡ ମୁକୁନ୍ଦ ଯେମିତି କହିଲି।
ଦାଣ୍ଡକୁ।
ମଙ୍ଗଳପୁର। ସମସ୍ତେ ପୁରୀ, ଏଠି ଯେତେ ସମସ୍ତେ ପୁରୀ।
କପିଳାସ ଅଛନ୍ତି ଚାରି ପାଞ୍ଚଟା। ସିଏ କିଏ ଚଇଆ ହେରିକା ଅଛନ୍ତି।
ଇଏ ଯାହାର ଯୋଉଠି ଯାହା ମାନସିକ ଥିବ, ଯୋଉଠି ସିଏ ଯିବେ ସେଠିକି ଆଉ କଣ। ଯୋଉ ବରାଳ ବାଲୁଙ୍କେଶ୍ୱର ଯୋଉ କହୁଛନ୍ତି, ସେଟା କଣ?
ଗୋଟେ ନା ଓଡ଼ିଶା ବିଖ୍ୟାତ ହେଇଯାଇଛି ଆଉ ନାଁ ହେଇଯାଇଛି ତ ଗୋଟେ ଆଉ ସବୁଆଡ଼େ ଚାରିଆଡ଼େ।
ମାନେ ପ୍ରକୃତ ସତରେ କଣ ସେଠି?
ସତରେ ସତରେ,
ଯାହା ମାନସିକରେ ପୂରଣ ହେଉଛି।
ସତ୍ୟ ସତ୍ୟ।
ଭାଇ, ଆପଣ ଏକା କେଉଁ ଜାଗା ଯିବେ? ଲୋକନାଥ ଯିବେ। ଆପଣଙ୍କ ଘର? ଖୋର୍ଦ୍ଧା। ସବୁ ତ ଖୋର୍ଦ୍ଧା, ପୁରୀ, ନୟାଗଡ଼ ସବୁ। କେଉଁ ଜାଗା ଯିବେ?
କପିଳାସ।
କପିଳାସ ଯିବେ। କେଉଁଠୁ ଆସିଥିଲେ ଆପଣ?
ଆମର ଏଇ ଭୁବନେଶ୍ୱର ବାପୁଜୀ ନଗର।
ବାପୁଜୀ। ଫାଷ୍ଟ ପାଳିରେ?
ହଁ, ଏଇଟା ଫାଷ୍ଟ ପାଳି।
ମାନସିକ ପୂର୍ବ ସଂକଳ୍ପିତ ଗୃହ ମଧ୍ୟେ ଶାନ୍ତି ନିମିତ୍ତାର୍ଥಂ ସର୍ବାରିଷ୍ଟ କଷ୍ଟରିଷ୍ଟ ଖଣ୍ଡନ।
କପିଳାସ ନା କୋଉଠି ଯିବେ?
କପିଳାସ।
କପିଳାସ, ଢେଙ୍କାନାଳ କପିଳାସ।
ସଂକଳ୍ପ କାଳେ।
ଗଡ଼ଗଡ଼ିଆ ପ୍ରାୟ ଲୋକ ଆସିବେ, ଗଡ଼ଗଡ଼ିଆରୁ ଉଠେଇବେ, ଢେଙ୍କାନାଳ ଯୁଆଡ଼େ ଯିଏ ଯିବା କଥା ଯିବେ ସିଆଡ଼େ। ଭାଇ, ଆପଣ କେଉଁଠୁ?
ଆମେ ଯିବୁ ଏଠୁ, କିଏ କପିଳାସ ଯିବେ, କିଏ ପୁରୀ ଯିବେ ଲୋକନାଥ।
ଆପଣଙ୍କ ଘର କେଉଁଠି?
ପୁରୀ ଆମର କଣାସ ଏରିଆ।
କଣାସ। ଏଠି ଆପଣ କଣାସ, ସେଠି ଅଛନ୍ତି ଆଉ କିଛି କଣାସ?
କରମଳା ଯେଉଁ ଅଭିରାମ ପରମହଂସ।
ସେ ତ କଣାସରୁ ତ ପ୍ରାୟ ଲୋକ ଆସୁଛନ୍ତି ଏଠି। ଆଉ ଆଜି ଫାଷ୍ଟ ପାଳିରେ ଆପଣଙ୍କର ସେଠି କଣାସ 2-3 ପଞ୍ଝା ମୁଁ ଦେଖିକି ଆସିଲି।
ଆଜ୍ଞା ଆଜ୍ଞା
କଣାସ ପୁରୀର ସବୁ ପ୍ରାୟ ଆଜି ପୁରୀ, ନୟାଗଡ଼, ଏଇ ଆପଣ ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯୋଉ ଅବିଭାଜିତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯୋଉ ଥିଲା, ତାର ସବୁ ଯାକ ଆଜି ଆସିଛନ୍ତି ବୋଧେ ଫାଷ୍ଟ ପାଳି ବୁଡ଼ିବା ପାଇଁ।
ହଁ ହଁ
ଏକ ପୋଲିସ ଭାଇମାନେ ବସିଛନ୍ତି ଆଉ।
ଆହୁରି ଲୋକ ଏଇନା ଖରାବେଳଟା ନା।
ଭର୍ତ୍ତି ହେଇଛି ପୁରା। ଚାଲିଛନ୍ତି ଲୋକ। ଏଇଟା ଆମ ସାମ୍ନାରେ ଅଛି ବାଲିଯାତ୍ରା ପଡ଼ିଆର ଗେଟ୍ଟା। ଚାଲ ଯିବା ସେ ଗେଟ୍ ପର୍ଯ୍ୟନ୍ତ। ଗେଟ୍ରୁ ଏ ବିଭିନ୍ନ ପ୍ରକାର ମାଳ।
ରିଙ୍ଗଟା କେତେ ଟଙ୍କା? ସେ ଯୋଉ ରିଙ୍ଗଟା ଥୁଆ ହେଇଛି, ସେଇ ଜରି ଦିହରେ ସେ।
ଦୋକାନ ରହିବ ଆଁ ଭାଇ? ଦୋକାନ କେଇଦିନ?
ମାସେ ରହିବ ଆଉ।
ମାସେ?
ଶ୍ରାବଣ ମାସ ତକ ରହିବ।
ଆଉ ସେ ଯୋଉ ଯୋଉଟା ଦେଖୁଥିଲି ରଙ୍ଗ।
ମାନେ ସମ୍ପୂର୍ଣ୍ଣ ପାଖରୁ ବାଲିଯାତ୍ରା ପଡ଼ିଆର ଗେଟ୍। ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ଏହା ବାଲିଯାତ୍ରା ପଡ଼ିଆ, ଆଗରେ ନଈ, ମହାନଦୀ। ଆଉ ଇଏ ହେଉଛି ଗଡ଼ଗଡ଼େଶ୍ୱର ମନ୍ଦିର।